ମା ହିଙ୍ଗୁଳା ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ଆଉ ଆଜି ଆମେ ରାତିର ରୋଷେଇ କରିବୁ। ଆଉ ମୁଁ ସକାଳର କିଛି ବ୍ଲଗ୍ ଦେଖିନଥିଲି। ଆଉ ଆଜି ଆମେ ସେ ଟୁଇଙ୍କିଲିରେ ମସଲା ବାଟୁଛି। ଆମର ପ୍ରେସରରେ ବସିଛି ଚଣା, ଆଉ ଚା ମୁଁ ବସେଇଛି ଏପଟ ସାଇଡ଼ରେ ଚା ବସେଇଛି। ତ ଚା ପିଇବା ଟିକେ, ବହୁତ ଗରମ ବି ହେଉଛି। ଯେହେତୁ ମସଲା ବାଟୁଛି, କ'ଣ ମସଲା ବାଟୁଛି ଦେଖିବା। ପିଆଜ ରସୁଣ ମସଲା ବାଟିଥିଲାନି, ଖାଲି କ'ଣ ବାଟିଥିଲା, ଟମାଟୋ। ଗ୍ରାଇଣ୍ଡରଟା ଟିକେ ଖରାପ ହେଇଯାଇଥିଲା ତ, ଆଉ ସେଥିପାଇଁ ଶିଳରେ ବାଟିବାକୁ ପଡ଼ୁଛି। 4-5 ଦିନ ହେଲାନି। ଆଉ ଆମେ ଆଜି କ'ଣ ରୋଷେଇ କରିବୁ ରାତିରେ? ଯାହା ଘରେ ଯେମିତି ରାତିରେ ଯାହା ରୋଷେଇ ହୁଏ, ସେମିତି ନର୍ମାଲ ଭାବରେ ଆମେ ଆଜି ରୋଷେଇ କରିବୁ। ଆଜି କହୁଥିଲି ପୁରୀ ଟିକେ କରିବା ପାଇଁ, ତ ପୁରୀ ଟିକେ କରିବୁ। ଆଉ ସୋଲା ବୁଟ ଅଛି, ସୋଲା ବୁଟ ତରକାରୀ କରିବୁ ପନିର ଟିକେ ପକେଇକି। ତ ମୁଁ ଆଜି ଚା ପିଉଛି। ଆଉ ଚା ଟିକେ ପିଇ, ଲାଇନ୍ କଟିଲା ତ ମୁଣ୍ଡ ବହୁତ ଜୋରସେ ବିନ୍ଧୁଛି। ଚା ଟିକେ ପିଇବା। ପ୍ରେସର ସିଟିଟା ସହିତ କିଛି ଶୁଭୁନି। ଆଉ ଯାହା ଯେମିତି ନର୍ମାଲ ରୋଷେଇ ହୁଏ ଘରେ, ତାହା ଆଜି ଦେଖେଇବି। ଆଉ ଏଇଟା ଟିକେ ବହୁତ ଗରମ ବି ହେଉଛି ଆଜି। ଆଉ ଏଠି ମା କ'ଣ କହୁଛନ୍ତି? ତ ଚାହାଟା ହେଇଗଲାନି। ଚାହା ଟିକେ ଭଲ ହେଇନି, କଡ଼ା ହେଇନି। ଚାହା ଟିକେ ନ ପିଇଲେ ମୁଣ୍ଡଟା ବିନ୍ଧେ। ଆଉ ଦେଖ, ମସଲା ବଟା ସରିଲାନି। ସେ ମସଲା କ'ଣ ବାଟିଛି ଟିକେ ଚାଲ ଦେଖିବା। ଏଠି ଦେଖ, ତିନି ପ୍ରକାର ମସଲା। ଏଠି ତିନି ପ୍ରକାର ମସଲାଟା ହେଇଛି। ଟମାଟୋ ପ୍ୟୁରି, ଆଉ ଇଏ ରସୁଣ ବଟା, ଅଦା ଜିରା, ବିନା ପିଆଜ ରସୁଣ ଗୋଟେ ହେବ, ଆଉ ଇଏ ଟମାଟୋ ପ୍ୟୁରି ହେବ। ତ ଆଉ ତ 6:30 ବାଜିଗଲାନି, ମା ସେ ସନ୍ଧ୍ୟା ଦେଉଥିଲେ। ତ ସନ୍ଧ୍ୟା ହେଇନି, ସନ୍ଧ୍ୟା କିନ୍ତୁ ହେଲାନି, 6:30 ବାଜିଲାନି, କିନ୍ତୁ ଦିନ ପୁରା ଦେଖାଯାଉଛି। ସେ କହିବ 5ଟା ବାଜିଛି, କିନ୍ତୁ 6:30 ବାଜିଲାନି। ତ 6:30 ଭିତରେ ସନ୍ଧ୍ୟା ଦେଇଦେବା। ଆଉ ସେ ସନ୍ଧ୍ୟା ଦେଉଛନ୍ତି ମା। ସେ ଠାକୁର ଘରେ ଦେଇଥିଲେ, ଠାକୁର ଘର ଆସିକି ଚଉରା ଦେଉଛନ୍ତି ତୁଳସୀ ମୂଳେ। ତ ଆମର ସନ୍ଧ୍ୟା ଟାଇମ୍ରେ ସନ୍ଧ୍ୟା ମା ଦିଅନ୍ତି। ସକାଳେ ଆମେ ଦୁଇ ଜଣ ଯିଏ ହେଲେ ପୂଜା କରିଦେଉ, ଆଉ ଘରେ ସନ୍ଧ୍ୟାବେଳେ ମା ସନ୍ଧ୍ୟା ଦିଅନ୍ତି। ସେ ଠାକୁର ବାସନ ମାଜିବେ ଆଉ ସନ୍ଧ୍ୟା ଦେବେ। ତ ସେଠୁ ସନ୍ଧ୍ୟା ଦେଇକି ଆସି ସାରିଲା ପରେ, ଆମର ଏଇ ଘର ଗୁଡ଼ାକ ପୁରା କମ୍ପ୍ଲିଟ୍ ହେଇନି, ଆଉ ବାହାର ଗୁଡ଼ାକ ଅଛି, ଆଉ ରୁମ୍ ଭିତର ଗୁଡ଼ାକ ହେଇଯାଇଛି। ଏଇନା ନୂଆ ଘର ହେଉଥିଲା, ତ ନୂଆ ଘର ହେଇଛି, କାହିଁକିନା ଆମର ଘର ଅସୁବିଧା ଯୋଗୁଁ ଆମର ଖାଲି ଶୀଘ୍ର ପଳେଇ ଆସିଲୁ ଭିତର ଗୁଡ଼ାକ କରିକିନି। ତ ଠାକୁର ସନ୍ଧ୍ୟା ଦିଆହେଉଛି ମା। ଏଠି ଆମର ବାଟରେ ଦକ୍ଷିଣ ମୁହାଁ ଯେଉଁ ଅଛି, ସେ ବାଟ ମୁହଁରେ ଆମର ପଞ୍ଚମୁଖୀ ହନୁମାନ ରଖାହେଇଛି। ଏଠି ମା ସନ୍ଧ୍ୟା ବି ଦେଉଛନ୍ତି। ତ ଆଉ ଆଜି ସେ ମୋ ପୁଅ କହିଲା କି ସେଇ ମୁଁ କରିବି ଭିଡ଼ିଓଟା, ତ ମୋ ପୁଅ କରୁଛି। ଆଉ ସେ ଇଶାଣୀ ଠାକୁରଙ୍କୁ ଦିଆହେବ ସନ୍ଧ୍ୟା ଇଶାଣୀରେ। ଆମେ ଆମର ରୋଷେଇ କରିଚାଲିଛୁ। ତ ବାହାରଟା ଟିକେ ସନ୍ଧ୍ୟା ହେଇ ଆସିଲାଣି, ତ ଦିନ ଦେଖାହେଉଛି। ତ ବାହାରରେ ଦେଖ, ଫୁଲ ଗଛ ଆମର କମ୍ କମ୍ ଫୁଲ ଫୁଟିଛି, ବେଶୀ ଫୁଲ ଫୁଟୁଥାଏ। ଆଉ ଆଜି ବେଶୀ ଫୁଲ ଫୁଟିନି, କମ୍ ଫୁଲ ଫୁଟିଛି। ଆଉ ଏଇଟା ଯେଉଁ ନାଗ ଚମ୍ପାଇ କ'ଣ ଗୋଟେ କହନ୍ତି ଫୁଲ, ସେଇ ଫୁଲ ଗୁଡ଼ାକ ବେଶୀ ଫୁଟୁଛି। ଏଇଠି ଗୋଟେ ବିଲେଇଟେ ଥିଲା, ବିଲେଇଟା ଅନଉଥିଲା, ତ ମୁଁ କହିଲି ବିଲେଇଟା। ତ ମୁଁ ଟିକେ ଅଟା ଟିକେ ଚକଟି ଦେବା ପାଇଁ ଆସିଲି। ସେ ଟୁଇଙ୍କିଲି ସେପଟେ ସବୁ ପନିର ଆଉ ଆଳୁ ଛାଣୁଛି, ତରକାରୀ କରିବ ବୋଲି। ସାଧା ତରକାରୀ ବି ହେବ। ତ ମଇଦା ଆଉ ଅଟା ମୁଁ ମିଶେଇକି ଅଟାଟା ଟିକେ ଚକଟୁଛି। ସେ ବେଶୀ ଅଟା ହେଇଯାଇଥିଲା, ଟିକେ ଅଟା କମେଇ ଦେବି। ଅଟାଟା ଚକଟିଲା, ମେଥି ପତ୍ର ଟିକେ ପକେଇକି, ମେଥି ପତ୍ର ଟିକେ ଅଟାଟା। ଆଜି ସମସ୍ତେ ପୁରୀ ଖାଇବେ, କହିଲେ କି ଆଜି ଆମେ ପୁରୀ ଖାଇବୁ ବୋଲି। ତ ପୁରୀ ଟିକେ କରାହେଉଛି। ଅଧା ଅଟା ଆଉ ଅଧା ମଇଦା ଦେଇକି ଦଳିବି। ସେ ଖାଇବେ ସମସ୍ତେ। ଟିକେ ମେଥି ପତ୍ର ମୁଁ ପକାଇ ଦେଉଛି। ଲୁଣ ପକାଇଥିଲି, ମଇଦା ଆଉ ଲୁଣ। ଆଉ ଏପଟେ ସେ ଛାଣୁଛି ସବୁ, ପନିରଟା ଛାଣୁଛି ସେ, ପନିର ଆଳୁ। ସେ ସୋଲା ବୁଟ ତରକାରୀ ହେବ, ପନିର ସୋଲା ବୁଟ ତରକାରୀ। ତ ଚାଲ ଦେଖିବା କରିବା। ତ ଏଠି ଟିକେ ଆମେ ବସିଥିଲୁ। ଆମ ପୁଅ ଏକା ବହୁତ ଗରମ ହେଉଛି, ଆଉ ସେ ଗରମ ସେ ଟୁଇଙ୍କିଲି ବସିଥିଲା ଏଇନା, ସେ ରୋଷେଇ ଘରକୁ ଗଲା। ଆଉ ସାଧା ତରକାରୀ ବସିଛି, ଆଉ ପିଆଜ ରସୁଣ ତରକାରୀଟା ହେବ। ଆଉ ସେ ଯେଉଁ ମୋ ଅପାର ବଡ଼ ଭଉଣୀର ଗୋଡ଼ ଭାଙ୍ଗିଥିଲା, ତାର କାଲି ଅପରେସନ୍ ହେଲା। ଆଉ ଅପରେସନ୍ ହେଲା 6:30ରେ ଅପରେସନ୍ ହେଲା, ଆଉ ତାର ସେନ୍ସ ଯାଇନି, ଗୋଟେ ପରେ ଆସିଲା ସେନ୍ସ। ଆଉ ସେଇନା ଟିକେ ଭଲ ଅଛି, ଆଉ ସେ ଭଲ ଶୀଘ୍ର ଭଲ ହେଇକି ଆସିପାରି। ଆଉ ସମସ୍ତଙ୍କୁ ଟିକେ ଭାରି ଦୁଃଖ ଲାଗୁଛି। ଆଉ ୟାଙ୍କୁ ବି ଜ୍ୱର ହେଉଛି, ଆଉ 2 ଦିନ ହେଲାଣି ଜ୍ୱର ହେଉଛି, ଆଉ ଟିକେ ଛାଡ଼ିଗଲାଣି। ମେଡ଼ିକାଲ ଯାଇଥିଲେ ତ ଟିକେ ଛାଡ଼ିଗଲାଣି। ଆଜି ଡ୍ୟୁଟି ଯାଇନାହାନ୍ତି। ତ ଆମେ ଏଠି ବସିଛୁ, ଆଉ ସେ ବି ଏଠି ବସିଛି। ଆମ ପୁଅ ଏଠି ଦେଖୁନ ଦୁଷ୍ଟ ହେଉଛି କେମିତି, ଆଉ ଦୁଷ୍ଟ ପୁରା ଦୁଷ୍ଟ ହେଉଛି ଆମର ବେଟୁ। ତ ଏଠି ଟୁଙ୍କିଲି ବି ବସିଛି, ଆମେ ବସିଛୁ। ଆଉ ଧୂପକାଠିଟା ଦାନ୍ତରେ ତ ବସିଛୁ ଟିକେ। ଆଉ ରୋଷେଇ ହେବ, ଆଉ ପୁରୀଟା ଛାଣା ହେବ ଆଜି। ହେମିତି ରୋଷେଇ କିଛି ତାର ରେସିପି କିଛି ରୋଷେଇ ନାହିଁ, ଯାହା ଘରେ ରୋଷେଇ ହୁଏ ଆଜି ରୋଷେଇଟା କରାହେଉଛି। ଆଉ ନର୍ମାଲ ରୋଷେଇ ଭାବେ ଆଜି ମୁଁ କିଛି ବ୍ଲଗ୍ ବନେଇନି, ତ ଏଇଟା ନର୍ମାଲ ଯାହା ଘରେ ଯାହା ସନ୍ଧ୍ୟା ଟାଇମ୍ରେ ଯାହା ହୁଏ ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଦେଖେଇଲି ମାନେ ଦେଖେଇବି। ତ ଚାଲ ଯିବା ରୋଷେଇ ଘରକୁ, ଚାଲ ଯିବା, ଚାଲ ରୋଷେଇ ଘରକୁ। ରୋଷେଇ ସେ ଟୁଙ୍କିଲି ରୋଷେଇ ବସାଉଛି। ଚାଲ ରୋଷେଇ ଶୀଘ୍ର ସାରିଦେବା। ଟାଇମ୍ ହେଲାନି 6:30 ବାଜିଗଲାନି, ତ ଶୀଘ୍ର ରୋଷେଇ ଟିକେ ସାରିବାକୁ ପଡ଼ିବ। ପିଲାମାନେ ବି ପାଠ ପଢ଼ିବେ, ଆଉ ପାଠ ସେମାନେ ଏମିତି ଠକ ମାରୁଛନ୍ତି, ପାଠ ନ ପଢ଼ିଲେ ଏମିତି ଠକ ମାରୁଛନ୍ତି।
ତାଙ୍କୁ ଟିକେ ଦେଖିବାକୁ ପଡ଼ିବ। ଆଉ ସେ ସାନରେ ଅଛି, ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ତ ସେ ଡ୍ୟାନ୍ସ ଶିଖେଇବ ସେ ଟ୍ୱିଙ୍କଲି। ସେ ସାଧା ତରକାରୀଟା ବସେଇଛି। ତେଲ ଗରମ ହେଇଗଲାନି, କଡ଼େଇରେ ତେଲ ପକେଇ ଦେଇଛି। ଆଉ ଟିକେ ଚିନି ଟିକେ, ଆଉ ସେ ପିଆଜ, ଶୁଖିଲା ଲଙ୍କା, ସବୁ ମସଲା ଜିନିଷ, ଜିରା ସବୁ ବଟାଇଛି। ତ ପିଆଜଟା ପକେଇ ଦିଆହେଲା। ପିଆଜ ମସଲା ବଟା ପକେଇଦେବା। ଆଉ ମସଲା ବଟା ପକେଇ ସାରିଲା ପରେ ଆମେ ତାକୁ ଟିକେ କଷିବା। ମସଲା ବଟା ପକେଇ ଦିଆହେଲା। ତାପରେ ମସଲାଟା ଟିକେ ଭାଜି ହେଇଯିବ। ଭାଜି ହେଇସାରିଲା ପରେ ଆମେ ତାକୁ ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଉ ଲଙ୍କା ଗୋଟେ ଚାମଚ, ଗୋଟେ ଚାମଚ ପକାଇଦେବା। ପକାଇ ଦେଇ ସାରିଲା ପରେ ତାକୁ ଟିକେ ଭାଜିବା। ଆଉ ସନ୍ଧ୍ୟା ଟାଇମ୍ରେ ତ ଏମିତି ରୋଷେଇ ଯାହା ହୁଏ। ଆଜି କିନ୍ତୁ ସମସ୍ତେ ଖାଲି ପୁରୀ ଖାଇବୁ ଆମେ। ଆଉ ସେ ଲୁଣ ଗୋଟେ ଚାମଚ ପକାଇଦେବା। ଲୁଣ ଚାମଚ ଗୋଟେ ଚାମଚ ପଡ଼ି ସାରିଲା ପରେ ତାକୁ ଆମେ ଭାଜିବା, କାହିଁକିନା ଶ୍ରାବଣ ମାସ ହେଉଛି, ଅଧା ପିଆଜ ରସୁଣ ହେଉଛି ଆଉ ଅଧା ବିନା ପିଆଜ ରସୁଣ ହେଉଛି। ଆଉ ଯେ ସମସ୍ତେ, ଆଉ ଆମ ଶାଶୁ ସେ ପନିର ଖାଇବେନି, ପନିର ତରକାରୀ ସେ ଖାଇବେନି। ସେ ତାଙ୍କ ପାଇଁ ଟିକେ ଅଲଗା କରିବାକୁ ପଡ଼ିବ। ସେଇଠୁ ଅଧା ହେଲା ବେଳକୁ ଟିକେ ପନିର ପକା ହେଇନଥିବ, ଅଧା ରଖି ଦିଆହେବ ତାଙ୍କ ପାଇଁ, କାହିଁକିନା ସେ ପନିର ଖାଆନ୍ତିନି। ତ ଏଠି ଆମେ ଗରମ ପାଣି ଟିକେ ଦେଇଦେଲୁ। ଗରମ ପାଣି ଟିକେ ଦେଇକି ତାକୁ ଟିକେ ମସଲାଟାକୁ ଟିକେ କଷିବାକୁ ପଡ଼ିବ। ତାପରେ ଟମାଟୋ ପ୍ୟୁରି ଦେଇଦେବା। ଟମାଟୋ ପ୍ୟୁରି ଦେଇସାରିଲା ପରେ ଆମେ ତାକୁ ଟିକେ ଭଲକି ଟିକେ ମସଲାଟାକୁ କଷିବାକୁ ପଡ଼ିବ। ଆଉ ମସଲାଟା ହେଇଯାଉ ଟିକେ। ମା ଆମର ବାହାରେ ବସନ୍ତି, ଗରମ ହେଉଛି ବହୁତ, ତ ବାହାରେ କେମିତି ବସିଛନ୍ତି ଦେଖିବା ଚାଲ। ବସିଛନ୍ତି। ତ ସବୁ ସେ ଏଇ ପୋଖରୀର ଯେଉଁ ପାଉଛ ଅଛି, ସେ ପାଉଛରେ ସବୁ ବସନ୍ତି। ରାତିରେ ଟିକେ ତାହେଲେ ଭଲସେ ମୁଁ ଦେଖେଇଦେବି ଟିକେ। ତ ଗରମ ହେଉଛି ଯେଉଁ। ତ ଏଠିକି ମସଲା ହେଇଗଲାନି। ଆଉ ଆମେ ଏଠି ସେ ସୋଲା ବୁଟକୁ ପକାଇଦେବା। ସୋଲା ବୁଟ କଷିଦେବା ଟିକେ। ସୋଲା ବୁଟ ଆଉ ଆଳୁ ପକାଇଦେବା। ଆଳୁ ଛଣା ହେଇକି ଯେଉଁ ରଖା ହେଇଥିଲା, ଆଳୁ ପକାଇଦେବା। ସୋଲା ବୁଟ, ଆଳୁ, ପନିରଟା ପଛରେ ପକାଇବା। ଟିକେ ହେଇସାରିଲା ପରେ, କଷା ହେଇସାରିଲା ପରେ ଗରମ ପାଣି ଟିକେ ପକାଇଦେବା। କଷିଦେବା। କଷିଲେ ଟିକେ ଭଲ ଟେଷ୍ଟ ଲାଗେ। ଟିକେ କଷି ହେଇଯିବ। ତ କଷି ହେଇଗଲାନି ଟିକେ। ସେ 5 ମିନିଟ୍, 3 ମିନିଟ୍, 5 ମିନିଟ୍ କଷିଲେ ଟିକେ ଭଲ ସେ ଭଲ ଲାଗେ। ଆଉ ଏଇଟା ଟିକେ କିଛି ଥିଲା ବୁଟ, ତାକୁ ଚକଟିକି ତାକୁ ଟିକେ ବହଳିଆ ହେବ ବୋଲି ଚକଟି ଦେବ। ଆଉ ଚକଟିକି ପକେଇଦେଲେ ତା ବହଳିଆ ହେଇଯାଏ। କଷାଟା କଷି ହେଇଗଲାନି, ଅଧାଟେ ପକେଇଦେବା। ସେ ସେମିତିଆ କରେ, ସେ ଅଧା ବୁଟଟା ଚକଟି ପକେ, ମୁଁ କିନ୍ତୁ ପକେନି। ସେ କିନ୍ତୁ ପକେଇବ ଚକଟିକିନି ବୁଟଟା, ସେ ବି ବଢ଼ିଆ ବହଳିଆ ହେବ। ମୁଁ କହିଲି ହଉ, ତୁ ଯେମିତି ଜାଣିଛୁ ସେମିତି କର। ଆଉ ସେ କଷି ହେଇଗଲା ପରେ ତାପରେ ଗରମ ପାଣି ଦେଇଦେବା। ହେଇଯାଉ ଟିକେ। ହଁ, ମାନେ ଏଠି ବଲ ବଲ ଖାଲି ହଉଛନ୍ତି, ଆଉ କିଛି ନାହିଁ।
ଟିକେ ହେଇଯାଉ, ଟିକେ ପାଣି ଦେଇଦେବା। ହେଇଗଲା ପରେ ଏଠୁ ପୁଣି ଅଧା ରଖାହବ ମାଆଙ୍କ ପାଇଁ, ଏଇନା ପନିର ପଡ଼ିବନି ତ। ତ ଏଠି ତରକାରୀ ହେଇଗଲାନି। ଆଉ ଟିକେ ବଢ଼ିଆ ପୁରୀରେ ଖାଇବାକୁ ପଡ଼ିବ ନା, ଟିକେ ଝୋଳ ରହିବ। ତ ଆମେ ପୁରୀ ତାପରେ ଛାଣିଦେବୁ, କାହିଁକିନା ଛୁଆମାନେ ଖାଇବେ। ଆମେ ଖାଇଲା ବେଳକୁ ସେ ପୁରୀଟାକୁ ଛାଣିବୁ, ଖାଲି ପିଲାମାନଙ୍କ ପାଇଁ ଛଣା ହେବ। ତ ତେଲଟା ଗରମ ଅଧିକା ହେଇଗଲା, ତ ଟିକେ ତେଲଟା କଳା ହେଇଗଲା। ଟିକେ ପୁରୀ ଆଗ ସେଟା ଇଶାଣଙ୍କଟେ ଦିଆହେଲା ପୁରୀ। ତାପରେ ଆଗ ଯାହା କରାହୁଏ, ପୁରୀ ବା ବରା ଯାହା ଛଣାଛୁଣି କରାହୁଏ, ଆଗ ଟିକେ ଇଶାଣଙ୍କଟେ ଅଲଗା ଥୋଇ ଦିଆ ହୁଏ, କାହିଁକିନା ଏଇଟା ଆମେ ସମସ୍ତେ ସେମିତିଆ କରନ୍ତି, ତ ଦିଅନ୍ତି ଆଗ ଇଶାଣ ଦେବତାଙ୍କଟେ, ତେଣୁ ସେଠି ଦିଆ ହୁଏ। ଆଉ ପୁରୀ ଛୁଆମାନଙ୍କ ପାଇଁ, ସେ ଆମ ଦୁଇଟା ଯାକ ଖାଇବେ ଛୁଆ, ସେମାନଙ୍କ ପାଇଁ ଆଗ ଛାଣି ଦେଉଛୁ। ପୁରୀ ହେଇଗଲା, ତେଲଟା ଟିକେ କଳା ପଡ଼ିଗଲା ପୁରୀଟା ତଳେ। ଆଉ ପୁରୀ ଛଣା ସରିଗଲା ପରେ ପିଲାମାନେ ପାଠ ପଢ଼ି। ତ ରୋଷେଇ କାମ ସରିଗଲା। ଦେଖିବା, ଆମ ପୁଅ ଏଠି ପାଠ ପଢ଼ୁଛି ଆଉ ତା ବାବା ଏଠି ତାକୁ ପାଠ ପଢ଼ାଉଛନ୍ତି, ସେ ପଢ଼ୁଛି। ଆଉ ଚାଲ ଦେଖିବା ଆମ ସାନ ପୁଅ କ'ଣ କରୁଛି, କେଉଁଠି ସେ ପାଠ ପଢ଼ୁଛି, ଚାଲ ଦେଖିବା। ପୁଅ ପଢ଼ୁଛୁ କି? ଦେଖି, ଆମ ପୁଅ ଏଠି ପାଠ ପଢ଼ୁଛି। ଦେଖି କ'ଣ
ଧରିନେ ଏମିତି ଭାଙ୍ଗି
ସେ କ'ଣ କହୁଛି? ସେ କ'ଣ କହୁଛି? ଠକ ପାଠ ପାଠ ପଢ଼, ପାଠ ପଢ଼। ହୁଁ ହୁଁ ପାଠ ପଢ଼। କାନିଟା ଭଲସେ ହେଲା ନାହିଁ। ତ ରୋଷେଇ ସବୁ ସରିଯାଇଛି ଆଉ ସବୁ ପିଲାମାନେ ପାଠ ପଢ଼ୁଛନ୍ତି ଏଠି। ଆଉ ସେ ପୁଅ ସେପଟେ ଆର ଘରେ ସେ ଟ୍ୱିଙ୍କଲ୍ ତାକୁ ପଢ଼ାଉଛି। ଆଉ ଏଠି ମୁଁ ବସିଛି। ରୋଷେଇ ତ ସରିଗଲା, 8ଟା ବାଜିଲାନି। ଆଉ ଛୁଆମାନଙ୍କ ପାଇଁ ଅଧା ପୁରୀ କରିଦିଆହେଇଛି ଆଉ ଅଧା କରାହେବ ଖାଇଲା ବେଳକୁ। ତ ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ମୁଁ ସକାଳେ ଟାଇମ୍ ହେଉନି, କାହିଁକିନା ପିଲାମାନଙ୍କର କ୍ଲାସ୍ ଚାଲିଛି, ତ ମୁଁ କହିଲି ସନ୍ଧ୍ୟାରେ କରିବି ବୋଲି। ଆଉ ଏଇଟା କ'ଣ କହୁଛନ୍ତି? ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଆଉ ମୁଁ ନେକ୍ସଟ ଭିଡ଼ିଓରେ ଦେଖାହେବି, ପର୍ଯ୍ୟନ୍ତ ରହୁଛି, ବାଏ।